ସକାଳୁ ସକାଳୁ ଗୋଟିଏ ଗୁଳିରେ ଦୁଇଟା ଶିକାର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜ୍ଞା, ସକାଳୁ ସକାଳୁ ପୁରା ଚାଙ୍ଗାକିରି ଉଠିଗଲି। ଆପଣମାନେ ଦେଖିପାରୁ ପାଗଟା ପୁରା ମନୋରମ ହେଇଥିଲା। ସକାଳୁ ସକାଳୁ ଉଠି ଆଜ୍ଞା ଆଗ ଦାନ୍ତ ଘଷିଦେଲି। ବ୍ରସ୍ ପେଷ୍ଟ ଆଣି ଦାନ୍ତ ଘଷିଦେଲା ପରେ ବାହାରି ପଡ଼ିଲି ଟିକେ ଗାଁ ଆଡ଼େ ବୁଲି ଆସିବି। ମନ୍ଦିର ଆଡ଼େ ଟିକେ ବୁଲି ଆଇଲି। ମନ୍ଦିର ଆଡ଼ୁ ବୁଲି ଆଇଲା ପରେ ଆଜ୍ଞା ଟିକେ ଫ୍ରେଶ୍ ଲାଗିଲା। ଫ୍ରେଶ୍ ଲାଗିଲା ପରେ ଚିନ୍ତା କଲି, ମୋର ତ ଛତୁ ତୋଳା ହେବ। ସକାଳୁ ସକାଳୁ ଚାଲିଲି ଆମ ଫାର୍ମକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଆମ ଫାର୍ମରେ ପହଞ୍ଚିଗଲି। ଛତୁ ତୋଳା ହେବ। ଛତୁ ତୋଳା ହେଲେ ବେପାରୀକି ଦିଆହେବ। ତ ସାଙ୍ଗମାନେ, ଶୀତ ଦିନ ଆସିଗଲାଣି, ଛତୁ ପାଇଁ ବହୁତ ଯତ୍ନ ନେବାକୁ ପଡ଼ିବ। ତଥାପି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ଛତୁ ଫାର୍ମଟି। ସୁନ୍ଦର ସୁନ୍ଦର ଛତୁ ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ଜୁମ୍ କରି। ଦେଖିପାରୁଛନ୍ତି ତ କେମିତିଆ ଛତୁ ହେଇଛି? ତ ସାଙ୍ଗମାନେ, ଛତୁ ତୋଳା ଷ୍ଟାର୍ଟ କରିଦେଲି। ଯେହେତୁ ଏକୁଟିଆ ତୋଳୁଛି, ନିହାତି 4-5 କିଲୋ ଛତୁ ବାହାରିବ। ମୋତେ କଷ୍ଟ କରି ତୋଳିବାକୁ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଛତୁ କଢ଼ ଗୁଡ଼ାକ କେତେ ଚାଙ୍ଗା ହେଇଛି। ତ ଆଜ୍ଞା, ପରିଶ୍ରମର ଫଳ ଯେତେବେଳେ ମିଳେ ବହୁତ ଖୁସି ଲାଗେ। ତ ସାଙ୍ଗମାନେ, ଫାଇନାଲି ମୁଁ ଛତୁ ତୋଳିକି ଆସିଗଲି ଫାର୍ମରୁ। ଆସିଗଲା ପରେ ତାକୁ ଓଜନ କରିବି। ଓଜନ କଲା ପରେ ବେପାରୀକି ନେଇଦେବି। ତ ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ବେପାରୀ ପାଖକୁ। ତାପରେ ବାଟରୁ ଫେରୁ ଫେରୁ ସାର ବସ୍ତାଏ ନେଇଆଇଲି, କାହିଁକିନା ବିଲରେ ସାର ପଡ଼ିଆ ଅଧା ଥିଲା। ତ ସାର ବସ୍ତାଏ ଆଣିସାରି ଆଜ୍ଞା ଚାଙ୍ଗା ପଇଡ଼ ଗୋଟେ ସକାଳୁ ପିଇଦେଲି। ପଇଡ଼ ପିଇ ସାରିକି ବାହାରି ପଡ଼ିବେ ଏବେ ଡ୍ୟୁଟି। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।